ଅଗ୍ନିଶମ ବିଭାଗ ବ୍ୟବହାର କରିବ ନୂଆ ନୂଆ ଟେକ୍ନୋଲୋଜି। ଏଣିକି ପାଣି ଦ୍ୱାରା ନୁହେଁ, ସ୍ପ୍ରିଙ୍କଲର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯିବ। ଭୁବନେଶ୍ୱରରେ ଅନୁଷ୍ଠିତ ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କ କର୍ମଶାଳାରେ ଏନେଇ ଆଲୋଚନା କରାଯାଇଛି। ଏଥିରେ କେରଳର ଏକ ଟିମ୍ ଯୋଗ ଦେଇଥିଲା।
ରାଜ୍ୟରେ ଅଗ୍ନିଶମ ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବ। କିଣାଯିବ ଆଧୁନିକ ଯନ୍ତ୍ରପାତି। ବିଶେଷ କରି ନିଆଁ ଲିଭା କାମରେ ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରାଯିବ। ପାଣି ଦ୍ୱାରା ନୁହେଁ, ସ୍ପ୍ରିଙ୍କଲର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯିବ। ସେହିଭଳି ଫାୟାର ସେଫ୍ଟି ନିୟମକୁ ଅଧିକ କଡ଼ାକଡ଼ି କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଅଗ୍ନିଶମ ଡିଜି।
ପାଣି ମାରିଲେ ବହୁ ସମୟରେ ଜିନିଷର କ୍ଷତି ବହୁତ ହେଉଛି, ତେଣୁ ସ୍ପ୍ରିଙ୍କଲିଂ ମାଧ୍ୟମରେ ଏବେ ଫାୟାର ଏକ୍ସଟିଂଗୁଇଶ କରାଯାଏ, ଯେଉଁଥିରେ ଜିନିଷର କ୍ଷତି ହେଉନି। ଏଗୁଡ଼ା ଆମେ ଆଣିବାକୁ ଚେଷ୍ଟା କରୁଛୁ ଏବଂ ଅନ୍ୟାନ୍ୟ ଯାହା ଇକ୍ୱିପମେଣ୍ଟ, ନୂଆ ଇକ୍ୱିପମେଣ୍ଟ ଆସୁଛି, ଆମେ ଏ ବର୍ଷ ଫାର୍ଷ୍ଟ ଟାଇମ୍, ଗତ ବର୍ଷ କିଛି ଅଳ୍ପ କିଣିଥିଲୁ, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଫାୟାର ଏଣ୍ଟ୍ରି ସୁଟ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ, ଯେଉଁଟା ପିନ୍ଧିକି ନିଆଁ ଭିତରକୁ ଗୋଟେ ଫାୟାରମ୍ୟାନ୍ ପଶିଯାଇପାରିବ।
ଭୁବନେଶ୍ୱରରେ ଅନୁଷ୍ଠିତ ଦିନିକିଆ କର୍ମଶାଳାରେ ଯୋଗ ଦେଇଥିଲେ ରାଜ୍ୟର ବହୁ ବରିଷ୍ଠ ଅଗ୍ନିଶମ ଅଧିକାରୀ। କେରଳ ଅଗ୍ନିଶମ ବିଭାଗର ଏକ ଟିମ୍ ସାମିଲ ହୋଇଥିଲେ। ଓଡ଼ିଶା ଅଗ୍ନିଶମ ବିଭାଗର ବିଭିନ୍ନ କାର୍ଯ୍ୟଧାରା ଉପରେ ଆଲୋଚନା କରାଯାଇଥିଲା।
ଅନ୍ ରୋଡ଼ ଯେଉଁ ହାଜାର୍ଡସ୍ ଗୁଡ୍ସ ଯେତେବେଳେ ଟ୍ରାନ୍ସପୋର୍ଟେସନ୍ ହେଉଛି, ଏମିତି ବହୁତ କିଛି ଘଟଣା ଘଟୁଛି, ଯେଉଁଟାକି ଆମର ପ୍ରଫେସନାଲ ସ୍କିଲ୍ ଏଇଟା ଇଏ ସେମିନାର ଦ୍ୱାରା ବଢ଼ିବ। ନେକ୍ସଟ ହେଲା ଆମର ଯେଉଁଟା ଆମର ନୂଆ ରୁଲ୍ ଆମର ଇମ୍ପ୍ଲିମେଣ୍ଟେସନ୍ ହେଇଛି, ସେଥିପାଇଁ ମଧ୍ୟ ଯେଉଁ ଆମର ସେଇ ପରିପ୍ରେକ୍ଷୀରେ ଆମର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଆମର ଏ ସେମିନାର ବହୁତ ସାହାଯ୍ୟ କରିବ।
This institute is the best in India as far as I am concerned, because I have traveled across India for inquiring such type of institute. I was in charge of a training institute for the past 6 years in Kerala. So I can straight away say that this is the best in India, and we would like to train some of our people here, for which we are here. We will submit a report to our Director General so that some people will be sent here and they will be the master trainers.
ଏହି ଅବସରରେ ଅଗ୍ନିଶମ ବିଭାଗର ଏକ ସମ୍ମିଳନୀ କକ୍ଷ ଉଦ୍ଘାଟିତ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।